ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my another video. ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଟା କ'ଣଟା? ଏଟା ମକଟେଲଟା, ମକଟେଲ କ'ଣଟା ଗୋଟେ?
ଆରେ, ପୁଅ କାହାର ଖସି ହେଇଛି, ପୁଅ କାହାର ବାଉଳା ହେଇଛି। ହଁ ବା।
ଠଗ ଲୋକଟା ବାଉଳା ହେଇଛି।
ହଁ।
ଠଗ ଲୋକଟା।
ହଁ ବା। ନା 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 ନା, ବାଉଳା ହେଇଛି, ବାଉଳା ହେଇଛି, ଏ ବାଉଳା ହେଇଛି। ନା ନା, ସେ ତାଙ୍କ ପୁଅ ବା, ସେଠି ଦୋକାନ କରିବି। ହଁ, କେଜେ ବାଣ ଥୁଆ ହେଇଛି।
ଜାଗା ଅଛି, ବଡ଼ ପଡ଼ିଆଟା ଅଛି।
ସେପଟେ ଲାଗିଛି ବୋଧେ।
ବାଣ 110।
ଆଡ଼େ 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 ଆଡ଼େ। ପଡ଼ିଲା।
ତଳକୁ ଷ୍ଟେଜ ତଳକୁ।
ଏ ପଇଲା ରେ, ପଇଲା ରେ, ପଇଲା ରେ। ଚନ୍ଦୁ, ନିଆଁ ପଡୁଛି, ନିଆଁ ପଡୁଛି।
ଏଇ ସେଠି ଗଲା, ଏଠି ବିଶ୍ୱାସ କରୁନୁ, କି ଗ୍ୟାସ୍ ହେଲାନି।
ହଁ ବା, ସେ ପଡ଼ିଯିବ।
ଷ୍ଟେଜ ତଳକୁ ପଳେଇଲେ ସବୁ, ସେ ଯୁଆଡ଼େ ଚଟା ଚଟି ବୋଲି ଆଉ ଦେଖାଯାଉନି। ଆଉ ଗୋଟେ ଥର ଆମ ବୁଟେଇରେ କିଏ କୁଆଡ଼େ ଗଲା, ଆମେ କେହି କାହାକୁ ପାଇଲୁନି। ସବୁ ତ ଧୁମଧାମ କରି ପଟ ନିଆଁ ଗଛଟା ଧୂଆଁ ହେଇଗଲା।
ସେ ଦୋଳ କଣ ତା ଭିତରେ ଖାଲି ବୁଲିବେ?
2 ବର୍ଷ 3 ବର୍ଷ ହେଇଯାଏ ନା। ବିଭୂତିରେ ଯୋଉଥର ଯାଇଥିଲି, ସେଥର ପାଇଲିନି, ଧୂଆଁ ହେଇଗଲା ପୁରା ଚାରିଆଡ଼େ, ପୁରା ଜଳିଗଲା ହେଇଗଲା। ଆଉ ସେଠୁ ସେ ଭଲ ଚାକେଲ ସେଠି ଅଣ୍ଡା କରିକି ଥିଲା, ଅଣ୍ଡା ଭୁଜିଆଟା ବଢ଼ିଆ ଭଲ କରିଥିଲା।
କୋଉ ପଟେ?
ଯାଇଥିଲି ଜଙ୍ଗଲ ଅଣ୍ଡା ଭୁଜିଆକୁ ରକ୍ସ ସୋଡ଼ା ହେଇଥିଲା। କାର ନେଇକି ଯାଇଥିଲା। ସିଏ ଥିଲେ ଆମ ପାଖରେ ଦେଇ।
ଏଠି ଆଉନୁ। ହଁ, ଏଇଟା।
ସେଇଠି ଠିଆ ଆଉ ଦୋଳ ତିନି ଚାରିଟା ଆସିବ, ତାଙ୍କ ଭେଟ କଲେ।
କୋଉ ସେପଟୁ?